ଓଡ଼ିଶା ଶ୍ରମିକଙ୍କର ହାଇଦ୍ରାବାଦରେ ମୃତ୍ୟୁ। ମୃତକ ଜଣକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସୁଣ୍ଢିକାଟିଣୀ ଗାଁର ଅଭୟ ପ୍ରଧାନ। ହାଇଦ୍ରାବାଦରେ କାମ କରୁଥିଲେ। ସେଠାରେ ଘର କାମ କରୁଥିବା ବେଳେ ଛାତ ଉପରୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଗାଁକୁ ଅଣାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ସମ୍ମିଳନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରସ୍ପର ହାତାହାତି ହେବା ସହ ଭଙ୍ଗାରୁଜା କରିଥିଲେ। ବିଜେଡି ନେତା ସଞ୍ଜୟ ଦାସବର୍ମା, ଲାଲବିହାରୀ ହିମିରିକା, ଭାସ୍କର ରାଓଙ୍କ ପରି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏଭଳି ଗଣ୍ଡଗୋଳ ହୋଇଛି। ନେତାମାନେ କର୍ମୀଙ୍କ କଥା ବୁଝୁନାହାନ୍ତି, କେବଳ ପ୍ରଚାର କରୁଛନ୍ତି ବୋଲି କର୍ମୀମାନେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ଲୁହାଗୁଡ଼ି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗତ 2010 ମସିହାରେ ଆଇଏପି ଯୋଜନାରେ ପ୍ରାଣୀ ଚିକିତ୍ସା କେନ୍ଦ୍ର, ଏଏନ୍ଏମ୍ ଏବଂ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ 6 ବର୍ଷ ପରେ ମଧ୍ୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ନିର୍ମାଣ କାମ ସରିପାରିନାହିଁ। ଅନ୍ୟପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ର ଏବଂ ଏଏନ୍ଏମ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇନି। ଏପରିକି କୋଠାଗୁଡ଼ିକୁ ସମ୍ପୃକ୍ତ ଠିକାଦାର ଭଡ଼ାରେ ଦେଇ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ସେପଟେ ଏପର୍ଯ୍ୟନ୍ତ କୋଠା ହସ୍ତାନ୍ତର କରାଯାଇନଥିବା କହିଛନ୍ତି ମୋହନା ସିଏଚ୍ସିର ମେଡିକାଲ ଅଫିସର।
4 ବର୍ଷ ହେଲା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଛାତ ପଡ଼ିକି ଅଧପନ୍ତରିଆରେ ଅଛି। ତିନି ତିନିଟା ଜେଇ ଗଲେଣି, କାମ ହେଉନି। ପଚାରିଲେ, ବ୍ଲକରେ ପଚାରିଲେ, ଆମର ଫାଇଲ୍ କୁଆଡ଼େ ଯାଇଛି, ଏଇଟା କାମ ହେବନି ବୋଲି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ପଞ୍ଚାୟତ ବଡ଼ି ଅଫିସରଙ୍କର, ବିଡ଼ିଓଙ୍କର ନଜର ମଧ୍ୟ କୁହା ହେଲାଣି, ବିଡ଼ିଓ ମଧ୍ୟ ତାପରେ ଇଣ୍ଟରେଷ୍ଟ କିଛି ନେଉନାହାନ୍ତି।
ରାଜୀବ କେନ୍ଦ୍ର, NM centre, LI centre 5 ବର୍ଷ ଆସି ତିଆରି ହେଲାଣି, କିଛି କୌଣସି କାମକୁ ଆସୁନି। ଆଉ ସବୁ ଭଡ଼ାକୁ ମଧ୍ୟ ଦିଆଯାଉଛି।